ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ଆଜି ମୋର ଗୋଟେ କାହାଣୀ ମାଧ୍ୟମରେ କିଛି ଉପଦେଶ ଆପଣ ନିକଟରେ ପହଞ୍ଚେଇବି। କାହାଣୀଟି ପ୍ରଥମେ ଶୁଣି ସାରନ୍ତୁ, ତାପରେ ଏହାର ସାର ତତ୍ତ୍ୱ ଆପଣ ବୁଝେଇବାକୁ ଚେଷ୍ଟା କରିବି। କାହାଣୀଟି ହେଲା, ଗୋଟେ ରାଜସଭାରେ ଜଣେ ମୂର୍ତ୍ତିକାର ତିନୋଟି ମୂର୍ତ୍ତି ନେଇ ଆସି ରାଜସଭାରେ ଉପସ୍ଥିତ ହେଲା। ରାଜସଭାରେ ମୂର୍ତ୍ତିଟି ଥୋଇଦେଇ ରାଜାଙ୍କୁ କହିଲେ, ମହାରାଜ, ଏ ତିନୋଟି ମୂର୍ତ୍ତି ଆପଣଙ୍କୁ ଦେବାକୁ ଆସିଛି। ସେ ମୂର୍ତ୍ତି ତିନୋଟି ଦେଖିବାକୁ ସମାନ, ଓଜନ ସମାନ, ଆକୃତି ସମାନ, ସବୁକିଛି ସମାନ। ରାଜା ପଚାରିଲେ, ତାହେଲେ ୟାର ଉଚିତ ମୂଲ୍ୟ କେତେ? କହିଲେ, ମହାରାଜ, ମୁଁ ଆପଣଙ୍କୁ କ'ଣ ୟାର ମୂଲ୍ୟ କହିବି? ଏଇ ଯେଉଁ ପ୍ରଥମ ମୂର୍ତ୍ତି ଦେଖୁଛନ୍ତି, ୟାର ମୂଲ୍ୟ ହେଉଛି 5000 ଟଙ୍କା। ଏ ଦ୍ୱିତୀୟ ମୂର୍ତ୍ତିଟି ମୂଲ୍ୟ ହେଉଛି 10,000 ଟଙ୍କା। ଏ ତୃତୀୟ ମୂର୍ତ୍ତିଟି ମୂଲ୍ୟ ହେଉଛି 50,000 ଟଙ୍କା। ରାଜା ପଚାରିଲେ, ଏ ତିନୋଟି ମୂର୍ତ୍ତି ତ ସମାନ, ଦେଖିବାକୁ ସମାନ, ଓଜନ ସମାନ, ଆକୃତି ସମାନ, ସବୁକିଛି ସମାନ, ତାହେଲେ ଦାମର ପାର୍ଥକ୍ୟ କାହିଁକି ରହିଛି? ଅଛି ମହାରାଜ, ସେଇ ପାର୍ଥକ୍ୟଟାକୁ ଜାଣିବା ପାଇଁ ମୁଁ ତ ହିଁ ମୂର୍ତ୍ତିଟାକୁ ନେଇକି ଆସିଛି, ତେଣୁକରି ୟା ମୂଲ୍ୟ ଅଲଗା ଅଲଗା ରଖିଛି। ସେ ରାଜସଭାରେ ବହୁତ ପଣ୍ଡିତ ଥିଲେ। ରାଜା ପଣ୍ଡିତମାନଙ୍କୁ ଆଦେଶ ଦେଲେ, ଯାଅ ମୂର୍ତ୍ତି କ'ଣ, ୟା ମୂର୍ତ୍ତିର ତାତ୍ପର୍ଯ୍ୟ କ'ଣ ଅଛି ଦେଖ। ବହୁତ ପଣ୍ଡିତ ଗଲେ, ଦେଖିଲେ, ଆଉ କିଛି ରାସ୍ତା ପାଇଲେ ନାହିଁ। ତାଙ୍କ ଭିତରେ ଜଣେ ବଡ଼ ପଣ୍ଡିତ ଥିଲା, ତାଙ୍କ ନାମ ହେଉଛି କାଳିଦାସ। ସେ ଗଲେ ଏବଂ ମୂର୍ତ୍ତିକୁ ଦେଖିଲେ। ଦେଖି ସାରିଲା ପରେ ସେ ମନ୍ତ୍ରୀକି ଆଦେଶ ଦେଲେ, ଖଣ୍ଡେ କଞ୍ଚି ଆଣ, ଗୋଟେ ଲମ୍ବା କଞ୍ଚି ଆଣ। ସେ ଲମ୍ବା କଞ୍ଚି ଖଣ୍ଡକ ଆଣିକି କାଳିଦାସଙ୍କୁ ଦେଲେ। କାଳିଦାସ ଗୋଟିଏ ମୂର୍ତ୍ତିର କାନ ବାଟ ପୁରେଇଲେ, ଆର କାନ ବାଟେ ବାହାରିଗଲା। ଦ୍ୱିତୀୟ ମୂର୍ତ୍ତିର କାନ ବାଟ ପୁରେଇଲେ, ପାଟି ବାଟେ ବାହାରିଗଲା। ତୃତୀୟ ମୂର୍ତ୍ତିର କାନ ବାଟ ପୁରେଇଲେ, ଗର୍ଭ ଭିତରକୁ ପଳେଇଲା। ସେଇଠୁ କାଳିଦାସ କହିଲେ, ମହାରାଜ, ଅଛି ଏ ତିନୋଟି ମୂର୍ତ୍ତିର ବହୁତ କିଛି ତାତ୍ପର୍ଯ୍ୟ ଅଛି। କ'ଣ ସେ ତାତ୍ପର୍ଯ୍ୟ ଅଛି, ସେ ତାତ୍ପର୍ଯ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଯେଉଁ ମୂର୍ତ୍ତିର ପ୍ରଥମ ମୂର୍ତ୍ତିର କାନ ବାଟ ଗଲେ, ଆର କାନ ବାଟେ ବାହାରିଗଲା। ଆମେ ବହୁତ ଉପଦେଶ, ସତ୍ସଙ୍ଗ, ବହୁତ କିଛି ଜ୍ଞାନ ଅର୍ଜନ କରୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ଇଏ କରୁଛନ୍ତି। ଏ କାନରେ ପୁରେଇ ଦେଇକି ସେ କାନରେ ବାହାର କରିଦେଉଛନ୍ତି। ଇଏ ହେଉଛି ପ୍ରଥମ ପ୍ରତିମୂର୍ତ୍ତିର କାମ। ଆଉ ଦ୍ୱିତୀୟ ପ୍ରତିମୂର୍ତ୍ତିର ହେଲା ଯେ ଏ କାନ ବାଟେ ଗୋଟେ ପୁରେଇ ପାଟି ବାଟେ ବାହାରିଯିବା। କିଛି ବିଦ୍ୱାନ ମାନେ ଅଛନ୍ତି, ସେ କ'ଣ କରନ୍ତି? ଜ୍ଞାନକୁ ଜାଣନ୍ତି, ଜାଣି ସାରିଲା ପରେ କିଛି ପ୍ରବଚନ ମାଧ୍ୟମରେ ବା ସତ୍ସଙ୍ଗ ମାଧ୍ୟମରେ ବା କୌଣସି ଜାଗା କ୍ଷେତ୍ରରେ ବସି କିଛି ଆଲୋଚନା ଈଶ୍ୱର ସମ୍ବନ୍ଧରେ କହିଦିଅନ୍ତି। ଆମେ ତାକୁ ମହାନ ବିଦ୍ୱାନ ବୋଲି କହିଥାଉଁ, ବହୁତ ଜ୍ଞାନୀ ଲୋକ ବୋଲି କହିଥାଉଁ, ବହୁତ ସମ୍ମାନ ମଧ୍ୟ ଦେଇଥାଉ। ସେମାନେ ଜ୍ଞାନକୁ ଶୁଣିଲେ, କିଛି ପାଟି ବାଟେ ବଖାଡ଼ି ଦେଲେ। ତୃତୀୟ ମୂର୍ତ୍ତିର ତାତ୍ପର୍ଯ୍ୟ ହେଉଛି ଯେ ଜ୍ଞାନକୁ ଜାଣି ଯେ ଆଚରଣରେ ନେଲା, ତାକୁ ହିଁ କହନ୍ତି ପ୍ରକୃତ ଜ୍ଞାନୀ ବା ବିଦ୍ୱାନ। ଯେମିତି ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, ସତ୍ୟ କହି ପଛେ ମଲେ ମରିବି, ସତ୍ୟ କହିବାକୁ କିଆଁ ଡରିବି। ଆଜ୍ଞା, ଆମେ ଦିନରେ କେତେ ଥର ମିଛ କହୁଛନ୍ତି? ହଜାର ହଜାର ଥର। ଆମେ କ'ଣ ଜ୍ଞାନକୁ ଜାଣିନାହାନ୍ତି? ଜାଣିଛନ୍ତି। ତଥାପି ଜାଣି ଆମେ ତାକୁ ଆଚରଣ ନେବା ପାଇଁ କେବେ ପ୍ରସ୍ତୁତ ନାହାନ୍ତି। ଥରେ ଆଚରଣରେ ଆପଣ ତାକୁ ନେଇଯାଆନ୍ତୁ, ଗୋଟିଏ ଗୋଟିଏ ମନ୍ତ୍ର, ସତ୍ୟ କହି ପଛେ ମଲେ ମରିବି, ସତ୍ୟ କହିବାକୁ କିଆଁ ଡରିବି। ଯଦି ଗୋଟିଏ ସତ୍ୟକୁ ଆପଣ ପାଳନ କରିନେବେ, ଆପଣଙ୍କର ଜୀବନ ଚରିତ୍ର ବୋଧ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେଣୁ ବିଚାର ଆପଣଙ୍କ ଉପରେ ହିଁ ଛାଡ଼ୁଛି, ରଖୁଛି ଆଜ୍ଞା। ନମସ୍ତେ, ନମସ୍ତେ, ନମସ୍ତେ।